ନମସ୍କାର ଦୋସ୍ତ, ନମସ୍କାର ଆଜ୍ଞା। ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖିପାରୁଥିବେ, ଏଇଟା ମୋ ସୁନୁ ମାମା ମୋ ସାଙ୍ଗେ ବୁଲୁଛି। ତା ଦେହ ଆଜି ଟିକେ ଠିକ୍ ନାଇଁ ନ। ଆଜି ଆମ ଘରେ ଆଜ୍ଞା ଦେଶୀ କୁକୁଡ଼ାର ତରକାରୀ ବନୁଛେ। ବହୁତ ଲେଟ୍ ହେଇଗଲାନ, ଭୋକ ଲାଗିଗଲାନ ବହୁତ ଜୋରସେ, ଖାଇକି ମନ ଲାଗିଲାନ ବହୁତ, ଲେକିନ୍ ବହୁତ ଲେଟ୍ ହଉଛେ। କାଁ କର୍ମା, ଘରେ କେହି ନାଇଁ ଥାଇ। କୁକୁଡ଼ାଟେ ବଜାର ଯାଇଥିଲି ବେଲେ ବଜାରରୁ ଶସ୍ତାରେ ପାଇଗଲି, ତ ଆନିଛେଁ। ଆଉ ସେଟା ପ୍ରିପାରେସନ୍ କରିକିରି ଏବେ ମସଲା ସବୁ ବଟା ସରିଲାନ, କଟିଂ ବି ସରିଲାନ। ଆଉ ଦେଖୁନ୍, ଏଇଟା ପିଆଜ ପୁଜି ବି କଟିଂ ଚାଲିଛେ ଏବେ। ଗରମ ପାଣିରେ ପକେଇକିରି ଆଜ୍ଞା ଏଇଟା ଆମେ ତାର ଚମଡ଼ା ଇଏ କରୁ, ଛିଲୁଛୁଁ। ଛିଲଲା ପରେ ଫେର୍ କାଟାକୁଟି ଚଲବା। ଆଉ ଦୁକାନରେ ଯଦି ଆମେ କାଟିଥିତା ହେଲେ ଏଇଟା କାଣା ହେଇଥିତା କି ଡାଇରେକ୍ଟ ସେମାନେ ସ୍କିନଲେସ୍ କରିଦେଇଥିତେ, କିନ୍ତୁ ଦେଶୀ କୁକୁଡ଼ାଟା ସ୍କିନଲେସ୍ କଲେ ଟିକେ ମଜା ନାଇଁ ଆସେ, ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଆମେ ଯେବେ ବି ଦେଶୀ କୁକୁଡ଼ା ଖାଇକି ମନ୍ ଲାଗ୍ସି, ଆମେ ଘରେ ଆନିକିରି ତାର୍ ପ୍ରିପାରେସନ୍ କରସୁଁ। ଗରମ ପାନି ତତେଇକିରି ତାର୍ ଚମଡ଼ାକେ ଛିଲିକିରି, ମାନେ ତାର୍ ବାଲ୍ ବୁଲାକେ ସବୁ ସଫା କରିକିରି ଆମେ ସେଟାକେ ପୁଡ଼େଇକିରି ହାତରେ କଟାକଟି କରିକିରି ଖାଇଲେ ତାର୍ ଭଲ୍ ଲାଗ୍ସି। ଏଇଟା ମୋର୍ ଭାଇଟେ ଆସିଥିଲା, ତାର କଳାହାଣ୍ଡିରୁ ଆଇଥିଲା। ସେ ତାର ବ୍ୟାଙ୍କିଂର କିଛି ଏକ୍ଜାମ୍ ଥିଲା, ତ ଗତ ସଣ୍ଡେରେ ସେ ଆସିଥିଲା। ଆଉ ତା ଭାବି ଆଉ ତା ଝିଅ ସବୁ ତାକେ ମନା କଲେ କିଛି ଦିନ ରହିକିରି ଯିବାର୍ ଲାଗି, ତ ସେ ରହିଛେ। କାଲି ହିଁ ତା ଟିକେଟ୍ କନଫର୍ମ ହେଇଥିଲା ରାଉରକେଲା କୋରାପୁଟ ଟ୍ରେନ୍ ଥି ଯିବାର୍ ଲାଗି, କିନ୍ତୁ ତାକେ ଜବରଦସ୍ତି ମନା କରିକିରି ରଖା ହେଇଛେ। ତ ସେ ଇଏ କରିକିରି ଆଜି ରାତି ପଲାବା, ତ ସେଥିର୍ଲାଗି ତାର୍ ଲାଗି ଆମେ ଯାଇଥିଲୁ ବୋଲେ ଏଇଟା ଟ୍ରିଟ୍ କରବାର୍ ଲାଗି ଆମେ ଏଇଟା କୁକୁଡ଼ାଟେ ଆଣିକିରି ତାକେ କରେଇଛୁ। ତ ସେ ବି କେବେ କରିନି ସବୁ ଜିନିଷଟା, ନୂଆ ଏ, ତ ମୋତେ ଫେର୍ ଦେଇଦେଲା, ସେ କରି ନି ପାରଲା ହେଲେ ମୁଇଁ ଫେର୍ ଏଇଟା ସେ କଲା, ଯାହା ଯେତିକି କରବାର୍ ଥିଲା କଲା, ଆଉ ଲାଷ୍ଟଟା ଯେତେ ବଚିଗଲା ଏଇଟା ମୁଇଁ ନିଜେ ସଫା କରୁଛେଁ। ଦେଖିପାରୁଥିବେ ଆଜ୍ଞା, ଏଇଟା ମୁଇଁ ଯାହା ଟିକେ ଟିକେ ବଚିଛେ ସେଟାକେ ମୁଇଁ ସଫା କରୁଛେଁ ଭଲ ଭାବେ। ଭଲ ଭାବେ ସଫା କଲା ପରେ ଫେର୍ ଏଇଟାକେ ଜୁଏରେ ଟିକେ ଦେଖାବି, ଦେଖେଇକିରି ଫେର୍ ଥରେ କାଟବାର୍ ଲାଗି ଦେବି। ମୁଇଁ ତ କାଟି ନି ଜାନେ, ମୋର୍ ଭାଇମାନେ ସେ ଦୁହେଁ କାଟବେ। ଦେଖୁନ୍ ଆଜ୍ଞା, ଏଇଟା ଏବେ ସବୁ ସଫାସଫି ସରିଗଲା। ମୁଇଁ ସବୁ କରିଦେଲି, ଜୋରେ କରିକିରି ଧୁଆଧୁଇ କରିଦେଲି। ଆଉ ଏଇଟା ମୋର୍ ଭାଇକେ ଦେଇଛେ, ସେ ଏବେ କଟିଂ କରୁଛେ। ମୁଇଁ ତ କଟିଂ ଜାନେନି କେବେ କି ନା ହିଁ କେବେ କରି।
ତ ମୁଇଁ ଯେବେ ବି କାଟ୍ସି, ମୁଇଁ ଭଲ୍ କାଟି ନି ଜାନେ। ତ ସେଇଟା ମୋର ଭାଇକେ ଦେଇଛେଁ, ସେ କାଟୁଛେ, ସେ ଠିକ୍ ଜାନ୍ସି କାଟି, କାହିଁକି ଆମର ଗାଁରେ ମୋର କାକାଟେ ଅଛେ, ତ ତାର୍ନୁ ସେ ଶିଖିଛେ ସବୁ ଜିନିଷ୍ କରବାର୍। ତ ଭଲ୍ ଲାଗେ, ସବୁ ଘରେ ଶିଖିଥିବାର୍ କଥା, ବେଲେ ବେଲେ ସବୁ ଜିନିଷ୍ କାମ୍ ଆଏସି। ଆମର୍ ଘରେ ସେ ବଡ଼ ଇଏ ନିନ କାଟବାର୍ ଲାଗି, ତ ଏଇଟା ଗୋଟେ ପିଢ଼ା, ପିଢ଼ାକେ ଉଲ୍ଟେଇକିରି ଆମେ କଟିଂ କରୁଛୁଁ ଆଉ ଚାକୁର ସାହାଯ୍ୟ ନେଇକରି ଆମେ କରୁଛୁଁ। ଦେଖିପାରୁଥିବେ, ଏଇଟା କ୍ଲିଅରଲି ଆମେ ଚାକିରେ କରୁଛୁଁ ଆଜ୍ଞା। ଦେଖୁନ୍, ଯେନ୍ମାନେ ନାଇଁ ବି ଶିଖି ହେଲେ ଶିଖି ଯାଉନ୍ ଭିଡ଼ିଓରୁ କେନ୍ତା କୁକୁଡ଼ା ମାନେ ଦେଶୀ କୁକୁଡ଼ାକେ କଟା କରାହେସି। ଚାକୁରେ ଟିକେ ଭଲ୍ ନାଇଁ ହୁଏ, ଯଦି ତାର୍ ଲାଗି ଭଲ୍ ହତିଆର ଦରକାର ହେସି। ହତିଆର ଭଲ୍ ଥିବା ହେଲେ କଟିଂ ବି ଭଲ୍ ହେସି। କିନ୍ତୁ କାଁ କର୍ମା, ଆମେ ତ ବାହାରେ ରହୁଛୁଁ ବୋଲେ ଏତେ ସବୁ ସରଞ୍ଜାମ ତ ମିଲେନି। କିନ୍ତୁ ଯେନ୍ତା କରି ବି କାମ ତ ଚଲେଇକେ ପଡ଼୍ସି, ଯେହେତୁ ଆମେ ଆନୁଛୁଁ ତ କରିକେ ତ ଲାଗ୍ବା ଯେନ୍ତା ହେଲେ। ପିଆଜ କଟିଂ କରି ଯଶୋଦା ଆଇକି ଖଣ୍ଡେ ଦେଇଦେବ ଏଇଟା ଆମଲେଟ୍ ଖଣ୍ଡେ। 2:30 ବାଜିଲାନ, ଭୋକ ଲାଗୁଥିବା ବୁଢ଼ୀକେ ମୋର୍। ଦେଖୁନ୍ ଆଜ୍ଞା, ଏଟା ଆମର ଦେଶୀ କୁକୁଡ଼ା ଚିକେନ୍ ଆଏ, ଘରେ ଆମେ କାଟିଛୁ। ଆନ୍ନା, ଆନ୍ନା ଖାଇବା ପରେ ମୋ ମାମା ଅଣ୍ଡା ଆମଲେଟ୍ ଖାଇବା। ଆନ୍ନା କହିছে ଅଣ୍ଡାକେ, ଆନ୍ନା ଆନ୍ନା କହୁଛେ। ଆନ୍ନା ନାଇଁ ଖାଉଁ ବେଟା, ପେଟ ଗରମ ହେଇଛି ବେଟା, ଆନ୍ନା ନାଇଁ ଖାଉଁ। ଆପଣଙ୍କର ଅଣ୍ଡା ଆମଲେଟ୍ ବି ବନା ହେଇছে ଏଇଟା। ଘରେ ତିନିଟା ଅଣ୍ଡା ଥିଲା, ଅଙ୍ଗନବାଡ଼ିରୁ ମିଳିଥିଲା। ବେଲେ ଆପଣଙ୍କର ଭୋକ ଲାଗିଗଲାନ କହିକରି ଆମେ ପିଆଜ ବି ଆପଣଙ୍କର ଲାଲ ଲାଲ ହେଇ ଆସିଲାନ। ପିଆଜ ଥି ସୋରିଷ ତେଲ ପକା ହେଇଛେ, ସୋରିଷ ତେଲ ଗରମ ମସଲା କିଛି ପକା ହେଇଛେ, ଡାଲଚିନି, ଲବଙ୍ଗ, ଇଲାଇଚି ସବୁ। ମୋର୍ ସୁନୁ ମମ୍ମିକେ ଦେଖୁନ୍ ଆଜ୍ଞା। ଆନ୍ନା ଖାଇବା ସେ। ଅଦା ରସୁଣ ପଡ଼ଲା।
ଦେଶୀ କୁକୁଡ଼ାଟା ବଟା ମସଲାରେ ହିଁ ଭଲ୍ ଲାଗ୍ସି।
ଆର୍ ବଢ଼ିଆ କରି ପିସା ହେଇଛି।
ଏଟାକେ ଭାଜି ପକାତେ।
ଆମର ଘରର ସବୁ ଛୁଆମାନେ, ଟାଇମ୍ ବି ବହୁତ ହେଇଗଲାନ ତ।
इसमें डालेंगे नमक। अब इसमें डालेंगे नमक। ତାର ଚମଚ କାହିଁ ଗଲା?
ଆପଣଙ୍କର ଚିକେନ ତରକାରୀ ବି ରେଡ଼ି ହେଇଗଲାନ। ଆଉ ଏଇଟା ଆମର ଭଜା ଥିଲା, ଭଜା ବି ବସିଗଲାନ, ଏଇଟା ବି ବହୁତ ଜଲ୍ଦି ରେଡ଼ି। ଦେଖୁନ୍ ଆଜ୍ଞା ଭଜା। ଭଜା କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଭଜାଟା ବହୁତ ଟେଷ୍ଟି ହେଇଛେ ଆଜ୍ଞା, ଆପଣମାନଙ୍କର ଦେଖିପାରୁଥିବେ ମୁଇଁ ଖାଉଛେଁ। ଆଉ ସମୟ ସରିଗଲା ପରେ ଖାନା ପିନାରେ ବସିଛୁ ଆମେ ସମସ୍ତେ। 4 ବଜିଗଲା ଆଜ୍ଞା ଖାନା ଖାତେ ଖାତେ, କାହିଁକି 2 ବଜେ ଆମେ ଖାନା ସବୁ ରେଡ଼ି କରିଥିଲୁ, ଷ୍ଟାର୍ଟିଂ କଲୁ ତ 4 ବଜିଗଲା। ଦେଖୁନ୍, ଆମ ଘର ସମସ୍ତେ ଏଇଟା ଖାନା ପିନାରେ ଲାଗିଛନ୍। ତ ଆଜ୍ଞା ମାନେ, ଭିଡ଼ିଓକେ ମୁଇଁ ସମାପ୍ତ କରବାକେ ଯାଉଛେଁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିଦେବେ। ସେ ପର୍ଯ୍ୟନ୍ତ ଆମକେ ବିଦାୟ ଦଉନ୍।